ସହରରେ ଗଡୁଥିଲା ସିଟି ବସ୍, କିନ୍ତୁ 5 ବର୍ଷ ହୋଇଗଲାଣି ସବୁ ଠପ୍। ଆଉ ପୁଣି ବର୍ତ୍ତମାନ ସିଟି ବସ୍ ସେବାର ଆଶା ଓ ଆଶଙ୍କାରେ ରହିଛନ୍ତି ଜିଲ୍ଲାବାସୀ। ବାଲେଶ୍ୱରରେ ବନ୍ଦ ହୋଇଯାଇଛି ସିଟି ବସ୍ ସେବା। ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ 5 ବର୍ଷ ଧରି ସିଟି ବସ୍ ସେବା ବନ୍ଦ ହୋଇଛି। ଯେଉଁ ବସ୍ ଗୁଡ଼ିକ ଆସିଥିଲା, ସେହି ବସ୍ ଗୁଡ଼ିକ ସହରର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। ଆଉ ଅନ୍ୟପଟେ ପ୍ରାଇଭେଟ ଗାଡ଼ି ଉପରେ ନିର୍ଭର କରି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ଆଉ ବର୍ତ୍ତମାନ ପୁଣି ଥରେ ବାଲେଶ୍ୱରରେ ସିଟି ବସ୍ ସେବା କେବେ ଆରମ୍ଭ ହେବ, ଏହାକୁ ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି ଜିଲ୍ଲାବାସୀ।
ବାଲେଶ୍ୱରରେ ସିଟି ବସ୍ ଚାଲିବ, ଲୋକମାନେ ସହରରୁ ଗ୍ରାମାଞ୍ଚଳକୁ ସୁବିଧାରେ ଯିବା ଆସିବା କରିପାରିବେ। ଏଇଭଳି ବହୁତ ସ୍ୱପ୍ନ ନେଇ, ବହୁତ ଆଶା ଆକାଂକ୍ଷା ନେଇ ଦୀର୍ଘ ଦିନର ଦାବି ତତ୍କାଳୀନ ମନ୍ତ୍ରୀ ଶଶିଭୂଷଣ ବେହେରା ସିଟି ବସ୍ର ଶୁଭାରମ୍ଭ କଲେ। ସିଟି ବସ୍ ସହରରୁ ଗ୍ରାମାଞ୍ଚଳକୁ ଗଡ଼ିଲା। ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା କହିଲେ ନ ସରେ। ସହର ଏବଂ ଗ୍ରାମାଞ୍ଚଳ ରାସ୍ତା ଅଣ ଓସାରିଆ କହି ସିଟି ବସ୍କୁ ଠିକ୍ 3 ମାସ ପରେ ସିଟି ବସ୍ର ସେବା ବନ୍ଦ କରିଦିଆଗଲା। ସିଟି ବସ୍ ଯାଇ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଛିଡ଼ା ହେଲା। ଆଜି ବି ବାଲେଶ୍ୱରବାସୀଙ୍କ ମନରେ ଉଙ୍କି ମାରେ, ସିଟି ବସ୍ କେବେ ଚାଲିବ, ସିଟି ବସ୍ କେବେ ଚାଲିବ?
ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି ପରେ 2017 ଅଗଷ୍ଟ 15ରେ ଜିଲ୍ଲାରେ ସିଟି ବସ୍ ସେବା ଆରମ୍ଭ ହୋଇଥିଲା। ବାଲେଶ୍ୱର ପୌର ପରିଷଦ ଓ ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟର ମିଳିତ ସହଯୋଗରେ ତତ୍କାଳୀନ ମନ୍ତ୍ରୀ ଶଶିଭୂଷଣ ବେହେରା ଏହାର ଶୁଭାରମ୍ଭ କରିଥିଲେ। ଆଉ ଖର୍ଚ୍ଚ ହୋଇଥିଲା ୬ କୋଟି ଟଙ୍କା। ସହରରୁ ବିଭିନ୍ନ ରୁଟ୍ରେ ବସ୍ ଚାଲିଥିଲା। ମାତ୍ର 3 ମାସ ପରେ ଏହି ସିଟି ବସ୍ ସେବା ବନ୍ଦ ହୋଇଗଲା। ବାଲେଶ୍ୱର ସହର ଓ ଗ୍ରାମ ପଞ୍ଚାୟତ ରାସ୍ତା ଅଣଓସାରିଆ ଦର୍ଶାଇ ବସ୍ ସେବା ବନ୍ଦ କରିଦିଆଯାଇଥିଲା। ଆଉ ସେହି ବସ୍ ଫେରାଇ ଛୋଟ ବସ୍ ଆଣିବାକୁ କୁହାଯାଇଥିଲା। ହେଲେ ନା ବସ୍ ଫେରାଇ ଛୋଟ ବସ୍ ଆସିଲା, ନା ଆଉ ସିଟି ବସ୍ ଗଡ଼ିଲା।
ସିଟି ବସ୍ କଥା କହିଲେ, ଆମ ବାଲେଶ୍ୱରକୁ 10ଟି ବସ୍ ପଠାଇଥିଲେ ସେ ସିଟି ବସ୍। ସେତେବେଳେ ରାସ୍ତା ସବୁ ସଂକୀର୍ଣ୍ଣ ଥିଲା, ଚଉଡ଼ା ହେଇନଥିଲା। ଯେଉଁ ବସ୍ ସବୁ ପଠେଇଲେ, ସେ ବସ୍ ଏ ରାସ୍ତାରେ ଚାଲିପାରିଲାନି, ଯାହାଫଳରେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଲା। ଗାନ୍ଧୀ ସ୍ମୃତି ଭବନ ପରିସରରେ ପଡ଼ି ରହିବା ଫଳରେ ତାର ସବୁ ଯେଉଁମାନେ ନେଇଥିଲେ ତାକୁ ସବୁ ଠିକାରେ, ସେମାନେ ରାତି ଅଧିଆ ତାକୁ ଯାହାର ଯେଉଁ ଯନ୍ତ୍ରାଂଶ ଲକ୍ଷ ଲକ୍ଷ ଟଙ୍କା ଲାଗିଥିଲା ବସ୍ରେ, ତାକୁ ସବୁ କାଢ଼ିକି ବିକ୍ରି କରିଦେଲେ। ସେ ବସ୍ ସବୁ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି।
ଲୋକଙ୍କ ସେବା ପାଇଁ ଆସିଥିବା ବସ୍ଗୁଡ଼ିକ ସହରର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। ବସ୍ରେ ଘାସ ଉଠିଲାଣି, ଲତା ମାଡ଼ିଗଲାଣି। ଅଧିକାଂଶ ଯନ୍ତ୍ରାଂଶ ଭାଙ୍ଗି ରୁଜି ଯାଇଥିବା ବେଳେ ଟାୟାରଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି। କବାଡ଼ିଆଙ୍କୁ ବିକ୍ରି ହେବା ପରିସ୍ଥିତି ସୃଷ୍ଟି ହେଲାଣି। ଆଉ ଅନ୍ୟପଟେ ବସ୍ରେ ଅସାମାଜିକ ବ୍ୟକ୍ତି ମଦ ଓ ନିଶାଦ୍ରବ୍ୟ ଖାଉଥିବାର ମଧ୍ୟ ଅଭିଯୋଗ ହେଉଛି। ସିଟି ବସ୍ ନ ଚାଲିବାରୁ ଲୋକଙ୍କୁ ପ୍ରାଇଭେଟ ଗାଡ଼ି ଉପରେ ନିର୍ଭର କରିବାକୁ ପଡୁଛି। ଏହାଦ୍ୱାରା ଲୋକମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ତୁରନ୍ତ ବାଲେଶ୍ୱରରେ ସିଟି ବସ୍ ସେବା ଚଳାଇବାକୁ ସହରବାସୀ ଦାବି କରିଛନ୍ତି।
ବଡ଼ ବଡ଼ ବସ୍ ଗୁଡ଼ାକୁ ସବୁ ସେଣ୍ଟ୍ରାଲି କିଣା ହେଲା, ମାନେ ଭୁବନେଶ୍ୱରରୁ କିଣା ହେଲା। ଗୋଟେ ଜବାହରଲାଲ ନେହେରୁ ପରିବହନ ଯୋଜନାରେ କିଣା ହେଇଥିଲା। ସେଗୁଡ଼ା ବଡ଼ ବଡ଼ ଭୁବନେଶ୍ୱରରେ ଚାଲିପାରିବ, କିନ୍ତୁ ଏଠି ଏମାନେ ଏଠିକାର ରାସ୍ତା ଗଳି ନ ଦେଖିକିରି ବଡ଼ ବଡ଼ ବସ୍ ଦେଲେ। ତେବେ ଜିଲ୍ଲାପାଳ କିଛି ଦିନ ତଳେ କହିଥିଲେ ଯେ, କହିଛନ୍ତି କି ସେ ବସ୍ ସବୁ ଆମେ ଲେଖିଛୁ ଚିଠି, ସେଗୁଡ଼ା ନେଇଯାଇଛି, ଆମକୁ ନୂଆ ବସ୍, ଛୋଟ ବସ୍ ଦିଆଯାଉ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଯାହା ଫାଇଲ୍ ପତ୍ରରେ ସେତିକି ସୀମିତ ହେଇକି ରହିଛି।
ସାଧାରଣ ଲୋକଟିଏ ଟଙ୍କାଟିଏ ପାଇଁ ପରିଶ୍ରମ କରୁଥିବା ବେଳେ ବାଲେଶ୍ୱରରେ ଖତ ଖାଉଛି କୋଟି କୋଟି ଟଙ୍କାର ସିଟି ବସ୍। ପୁଣି ଥରେ ବାଲେଶ୍ୱରରେ ସିଟି ବସ୍ ସେବା କେବେ ଆରମ୍ଭ ହେବ, ଏନେଇ ଆଶା ଓ ଆଶଙ୍କାରେ ରହିଛନ୍ତି ଜିଲ୍ଲାବାସୀ।
ବାଲେଶ୍ୱରରେ ବନ୍ଦ ହୋଇଯାଇଛି ସିଟି ବସ୍ ସେବା। ଯେଉଁ ବସ୍ ଗୁଡ଼ିକ ବାଲେଶ୍ୱର ପାଇଁ ଆସିଥିଲା, ସେହି ବସ୍ ଗୁଡ଼ିକ ଏବେ ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। କୁହାଯାଉଛି କି ଦୂରଦୃଷ୍ଟିର ଅଭାବରୁ ବାଲେଶ୍ୱରରେ ସିଟି ବସ୍ ସେବା ବନ୍ଦ ହୋଇଗଲା। ପୁଣି ଥରେ ଏ ସିଟି ବସ୍ ସେବା ବାଲେଶ୍ୱରରେ କେବେ ଆରମ୍ଭ ହେବ, ଏହାକୁ ନେଇ ଆଶା ଏବଂ ଆଶଙ୍କାରେ ଜିଲ୍ଲାବାସୀ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।